କୋକସରା ମୂଷାପାଲିରେ ଫେଲ୍ ମାରିଛି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କଳାହାଣ୍ଡି କୋକସରା ବ୍ଲକ ମୂଷାପାଲି ଗ୍ରାମରେ ଦେଖିବାକୁ ମିଳିଛି ପାନୀୟ ଜଳ ସମସ୍ୟାର ଏକ କରୁଣ ଚିତ୍ର। ମୋଟର ଅଛି, ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଛି, ପାଇପ୍ ଲାଇନ୍ ମଧ୍ୟ ବିଛାଯାଇଛି, କିନ୍ତୁ ନା ଆସୁଛି ପାଣି ନା ବ୍ୟବହାର କରୁଛନ୍ତି ଲୋକେ। ଏମିତି ଏକ ପାନୀୟ ଜଳ ସମସ୍ୟାର ଚିତ୍ର ଯିଏ ଦେଖିବ ସେ ହିଁ ଜାଣିପାରିବ। ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ପାଇପ୍ ଯୋଗେଇ ପାନୀୟ ଜଳ ଟିକେ ପାଇବା ପାଇଁ ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ଫେଲ୍ ମାରିଲା ଯୋଜନା। ନା କାମ ସମ୍ପୂର୍ଣ୍ଣ ହେଲା, ନା ଲୋକମାନଙ୍କୁ ମିଳିଲା ପାଇପ୍ ଯୋଗେ ପାନୀୟ ଜଳ। ବର୍ତ୍ତମାନ ପାଣି ଟିକେ ପାଇଁ ଗାଁ ଲୋକେ ନିକଟସ୍ଥ ନଈ, ପୋଖରୀ ଓ କିଛି ନଳକୂପ ଉପରେ ନିର୍ଭର କରୁଛନ୍ତି। ଖରାଦିନ ଆସିବାରୁ ନଈ ପୋଖରୀ ପାଣି ମଧ୍ୟ ଶୁଖିବାକୁ ବସିଲାଣି। ଚିନ୍ତାରେ ଗାଁ ଲୋକେ। ଡହଳ ବିକଳ ହେଉଛି ଲୋକଙ୍କ ଜୀବନ। ସରପଞ୍ଚ ସମିତି ବଦଳିଲେ, କିନ୍ତୁ ସମସ୍ୟାର ସମାଧାନ ହେଲା ନାହିଁ। ପଞ୍ଚାୟତ ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏଣୁ ତୁରନ୍ତ ଏହି ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନକୁ ନିଜର ଦାବି ଜଣାଇଛନ୍ତି।
ସାର୍, ପ୍ରଥମରେ ପରିଚୟ ଦେବେ।
ପ୍ରଥମ ନାଁ ହେଉଛି ମୁଇଁ ମୂଷାପାଲି ଗ୍ରାମର ଗୋଟେ ନାୟକ ସରପଞ୍ଚ।
ଆପଣଙ୍କ ନାଁ ସାର୍?
ନାଁ ହେଉଛି ମୋର ତୁଲାରାମ ସୁନାନୀ।
ଆଜ୍ଞା, ତ
ବୁଝିଲେ, ମୁଁ ଗୋଟେ ଜିନିଷକେ କହିବା ଲାଗି ଚାହୁଁଛେ ଯେ ଆଜି ଆମର ଦୀର୍ଘ ଦିନ ହେଇଗଲା, ଆମର ଇଏ ମୂଷାପାଲି ଗାଁରେ, ମୂଷାପାଲି ପଞ୍ଚାୟତରେ ଇଏ ଯେଉଁଟା ପାଣି ପାଇପ୍ ଯେଉଁଟା ଚାଲିଛି, ସେଇଟା ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଇଗଲା, 3 ବର୍ଷ ଉପରେ ହେଇଗଲା, ସେଟା କିଛି ବି ହେବାର ନାଇଁ ନା। ଆମର ଆଗେ ବି ପୂର୍ବତନ ଆମର ସରପଞ୍ଚ ଥିଲେ, ଆମର କାଁ ଯେ ଅମିଲାଲ ନାୟକ ଥିଲେ, ସେ ବି କିଛି କଲେ ନାହିଁ। ଏବେ ବର୍ତ୍ତମାନ ଆମର ବି ସରପଞ୍ଚ ଅଛନ୍, ଆମର ଯେନ୍କି ସମିତି ସଭ୍ୟ ବି ଅଛନ୍ ବ୍ଲକ ଲେବୁଲରେ, ସେ ବି କିଛି କହିବାର କିଛି ନେଇ କରବାର୍। ସେଥିର୍ଲାଗି ମୁଇଁ ଏବେ ବର୍ତ୍ତମାନ କାଁଟା ଚାହୁଁଛେ, ପାଣି ପାଇପ୍ କେମିତି ଚାଲବାର୍, କେନ୍ ସମସ୍ୟାରେ ଏଇ ପାଣି ପାଇପ୍ଟା ହେବାର୍।
ଆପଣ ମାଧ୍ୟମରେ ପ୍ରଶାସନକେ ଜଣେଇଛନ୍ ଆପଣ?
ମୁଇଁ ଜଣେଇଛେ, ମୁଇଁ ଜଣେଇ ସାରିଛେ, ଆଗରୁ ଜଣେଇ ସାରିଛେ ମୁଁ ସେ ଜିନିଷ।
କାଣା କହୁଛନ୍ ସେମାନେ?
ସେମାନେ କାଣା କହୁଛନ୍ ଆଜ୍ଞା, ହେବା, ଧୈର୍ଯ୍ୟ ଧର।
କେବକେ ହେବା?
ଧୈର୍ଯ୍ୟ ଧରଲେ ବେଲେ ସେ ଜିନିଷଟା ଫଲ ମିଲବା ବୋଲଛନ୍। କେବକେ ଫଲ ମିଲଲେ ଆଜ୍ଞା, ଏବେ ଗୋଟେ ଆମ୍ ଗୋଟେ ଗଛରେ ଫଳୁଥିବା ଯେ କେବକେ ନେଇକେ ସେ ଗଛେ ନେଇକେ, ଛୋଟିଆ ଗଛରେ ନେଇକେ ଫଲ ଫଳିଲା ବେଲେ ଆମେ ଖାଇମୁ ବୋଲିକରି ଆମର ଆସ ଥିବା ଆଜ୍ଞା।
ଗାଁ ଲୋକ ଅଭିଯୋଗ କରିଛନ୍ ପାଣି ଲାଗି।
ଗାଁ ଗାଁ ଲୋକ ଶୁଣନ୍, ଗାଁ ଲୋକ ବି ଅଭିଯୋଗ କରିଛନ୍ ଇ ପାଣି ଲାଗି।
ଆଜି ଖରା ମାସ
ଘର ଘରକେ ଅନେକ ପଞ୍ଚାୟତରେ ଇ ପାଣି ପାଇପଟା ଘର ଘରକେ ଯାଇକରି ଅନେକ ଜାଗାରେ ପାଣି ମାନେ ନେଇକରି ଖାଇ ପାରୁଛନ୍, ଗାଧି ପାରୁଛନ୍, ସବୁ କିଛି କରିପାରୁଛନ୍। ମୂଷାପାଲି ପଞ୍ଚାୟତରେ ଆଜି ଦୀର୍ଘ ଦିନ ହେଇଗଲା, ଇ ପାଣି ପାଇପଟା ଘରକେ ୱେରିଂ ଦେଇଛି, ହେଲା, ୱେରିଂ ଦେଇଛି, କୌଣସି ଜାଗାରେ ପାଣି ବଲବା ଜିନିଷ ନାହିଁ।
ଏବେ କାଣା ଚାହୁଁଛନ୍ ଆପଣ?
ଏବେ ମୁଁ କାଣା ଚାହୁଁଛେ ଆଜ୍ଞା, ଏବେ କେନ୍ତା କରି ମୁଇଁ ଇ ଘର ଘରକେ ପାଣି କେନ୍ତା କରି ଆସବା? ଆମର ଯେନ୍କି ମଟର ବସିଛି ସେନ ସେ ଟ୍ରାନ୍ସଫର୍ମର ବି ଆମର କିଛି ବି ନାହିଁ, ବୁଝିଲେ। ସେ ଜିନିଷ ଲାଗି ମୁଇଁ ଅଭିଯୋଗ କରିଛେ।
ଧନ୍ୟବାଦ।
ଭାଇମାନକେ।
ସାର୍, ପ୍ରଥମରେ ପରିଚୟ ଦେବେ ଆପଣଙ୍କର।
ଆଜ୍ଞା, ମୋ ନାଁ ହଉଛେ ମଧୁସୂଦନ ସାଗର।
ଗାଁ?
ଗାଁ ହଉଛେ ମୂଷାପାଲି, ବ୍ଲକ ହଉଛେ କୋକସରା।
ଆଜ୍ଞା, ଆପଣଙ୍କର ଗାଁରେ ସମସ୍ୟା କାଣା ରହିଛି ସାର୍?
ଆମର ଗାଁରେ ସମସ୍ୟା ଆଜ୍ଞା, ଦୀର୍ଘ ଦିନ ହେଲା ସରକାର ବାସପୁଟ ମାରିକରି କହିଲେ ଯେ ମୁଇଁ ବସୁଧା ଯୋଜନା ତିଆରି କରିବି, ଯେ ଏଇ ମା ମାନେ ଯେନ୍ ବାହାରୁ ପାଣି ଆଣୁଛନ୍ ସେ ସମସ୍ୟାକେ ମୁଇଁ ଦୂର କରିଦେବି। ସରକାର ଦୀର୍ଘ ଦିନ ସେ କହି କହି ଚାଲିଲେ, ନିର୍ମାଣ ବି କଲେ, ଠିକାଦାର ପଶିଲେ। ଇ ଶାସନ ଯାହା ଦଲାଲ ସାଜିଛେ, କିନ୍ତୁ ଆମର ଇ ପ୍ରଶାସନ ବି ଦଲାଲ କରି କରି ଆମର ଜୀବନକେ ହଡ଼ପ କରିଦଉଛି।
ଗୋଟେ କଥା ସାର୍, ଯେନ୍ ବସୁଧା ଯୋଜନା ଅଛି, ସେନର ପାଣି ଆପଣ ପାଉଛନ୍ କି ଆପଣ ଗ୍ରାମବାସୀ?
କାଇଁ ସାର୍, ତିଆର ହେଲା ବସୁଧା ଯୋଜନା ନାଁରେ ଟ୍ୟାଙ୍କ ତିଆର ହେଲା, କୋଟି କୋଟି ଟଙ୍କା ଠିକାଦାର ଲୁଟି କରିନେଲା, ମନ୍ତ୍ରୀ ପାଇଲେ ପଇସା, ଆମେ ଗରିବ ନିକେ ପାଣି ଟିକେ ବି ନେଇ ପାଇପାରବା।
ଆପଣ ପ୍ରଶାସନକେ ଜଣେଇଛନ୍?
ପ୍ରଶାସନକେ ଅନେକ ଥର ଜଣେଇଛୁ ସାର୍, ବିଡ଼ିଓକେ, ଗ୍ରାମ ସଭାରେ ବି ବିଡ଼ିଓକେ ଜଣେଇଛୁ, ଠିଆ କରିଛୁ, ସରପଞ୍ଚ ସମିତିକେ ବି ଠିଆ କରିଛୁ, କେତେବେଲେ ବି ଇ ଅଭିଯୋଗ ଆଗକେ ନେଇ ବଢ଼ବା।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆମେ କାଣା ଚାହୁଁଛୁ, ଯଦି ସରକାର ଯଦି ଇ ଆଇନଟା ତିଆର କଲେ ତ ଇ ଜନସେବା ଯଦି ଠିକ ହେତା ବେଲେ ଇତିନେ ଆମେ ଖୁସି ହେ।
ଧନ୍ୟବାଦ ସାର୍।
ଆଜ୍ଞା, ଆପଣଙ୍କ ନାଁ କାଣା?
ସାବଲୁ ସୁନାନୀ।
ଗାଁ?
ମୂଷାପାଲି।
ହଁ, ଗାଁରେ କେଁ ସମସ୍ୟା ରହିছে ସାର୍?
ଗାଁ ତି ସାର୍, ଏଇ ବସୁ ଯୋଜନା ବର୍ଷ ଯେ ହେଟା ଆସିକରି 5-10 ବର୍ଷ ହେଇଗଲା, ଆମ ଗାଁରେ କିଛି ପାଣି ଟିକେ ପାଇବାର ନି ନା। ଆମେ ତ ହଇରାଣ ହେଇକରି ଆମେ ସେ ଦିନେ ନଳକୂଅ ଚାଲିଲେ 5 ଦିନ ବନ୍ଦ ହେଇଯାଉଛି। ଆମ ପିଲା ଛୁଆ ମାଇଜି ପିଲା ଅବସ୍ଥା ହେଇ ବୁଲୁଛୁ।
ଯେ ଟ୍ୟାଙ୍କ ତ ଅଛି, ପାଇପ୍ ବି ତ ଲାଗିଛି, କେନ୍ତା ନେଇ
ବିଲକୁଲ ନାଇଁ ଆଜ୍ଞା, ବିଲକୁଲ ନାଇଁ, ବିଲକୁଲ ନାଇଁ ଲାଗଲା।
ଆପଣଙ୍କ ଗାଁ ସରପଞ୍ଚ ଅଛନ୍, ସେ କିଛି ପଦକ୍ଷେପ?
ସରପଞ୍ଚ ଅଛି, ସମିତି ଅଛି, ସବୁ କିଛି ଅଛି, ମାତ୍ର ଏଇ ଯୋଜନା ତ ନି ଚାଲବାର ନା। ଯାହାକେ କହି କହି ଥକି ଯାଉଛୁ, କାଣା କରମୁ?
ପାଣି ସହିତ আর କାଣା ସମସ୍ୟା ରହିଛି ଆପଣଙ୍କ ଗାଁରେ?
ପାଣି ସେ ଆର୍ ଗାଁ ତି ଡ୍ରେନ୍ କଲେ ଆଜ୍ଞା, ଆମର ଅଧା ଭାଗ ଛାଡ଼ି ଦେଇଛ, ଘରେ ଘରେ କିରା ମାନେ ସମୁଛେ। ଆମେ ବୁଢ଼ା ବୁଢ଼ୀ ହେଇଗଲୁ, ସେଠି ଡ୍ରେନ୍ ନଖିକି ଯାଇ ନି ପାରବାର୍।
ସେଟା କେବକେ ହେବା?
କିଏ ଜାନେ ମହାପ୍ରଭୁ କେବକେ ହେବା ଯେ, ମୁଇଁ କହି କହି ଥାକି ଯାଉଛେ। ସରପଞ୍ଚକେ କହୁଛେ, ବିଡ଼ିଓକେ ବି ଗଲି କହିଲି, ମେମ୍ବର ମାନକେ କହୁଛେ, ସମସ୍ତକେ କହୁଛେ, ପୁଣି ମୋର ଗୁହାରି ନି ଶୁଣବାର୍ ନା।
ନେଇ କଲେ କେନ୍ତା କରିବେ ଆପଣ ଗ୍ରାମବାସୀ?
ନାଇଁ କଲେ କାଁ କରିବି ଆଜ୍ଞା? ମୁଇଁ ତ ଯୁଦ୍ଧ କରି ପାରବି କେ? ମୁଇଁ ତ ଗରିବ ଲୋକ, ଅତିଥି ଅଭ୍ୟାଗତ ଲୋକ ଆଜ୍ଞା।
ଯେ ଗ୍ରାମବାସୀ ଚୁପ୍ ପଡ଼ିଥିବେ କେଁ?
ଗ୍ରାମବାସୀ ଦେଖୁଛ ଡୁକ୍ ଡୁକ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।